ଡକ୍ଟର ସିଦ୍ଧାର୍ଥ ମହାପାତ୍ର ଜାଣିନି ଭୟ କାହାକୁ କୁହାଯାଏ। କେହି ଜଣେ ଯେତେବେଳେ ଫୋନ କରି କହିବ ଟ୍ରେନ୍ ଲାଇନ୍ କଡ଼ରେ ଗୋଟିଏ ମୁଣ୍ଡ ନଥିବା ଶବ ପଡ଼ିଛି, ଆଉ ତା ପାଖରେ ଗୋଟେ ଆଧାର କାର୍ଡ ପଡ଼ିଛି, ଆଉ ସେଥିରେ ଲେଖା ଅଛି ଅର୍ଜୁନ ମହାପାତ୍ର, ପିତା ସିଦ୍ଧାର୍ଥ ମହାପାତ୍ର, ସେତେବେଳେ ଡକ୍ଟର ଜାଣିବ ଭୟ କାହାକୁ କହନ୍ତି। ଆଉ ଡକ୍ଟର ଯେତେବେଳେ ମେଡିକାଲରେ ପହଞ୍ଚି ସାରିଥିବ, ମୁହଁରୁ କପଡ଼ାଟା କାଢ଼ିଦେଲା ବେଳକୁ ପୋଷ୍ଟମର୍ଟମ ହେଇ ଫେରି ଆସୁଥିବା ଝିଅଟି ତା ଝିଅ ମାମୁନି ମହାପାତ୍ର ଦେଖିଲା ପରେ ଡକ୍ଟର ଜାଣିବ ଭୟ କାହାକୁ କହନ୍ତି। ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା, ପ୍ରତିଶୋଧର ଯଜ୍ଞଟା ଆରମ୍ଭ ହେଇଗଲା ଡକ୍ଟର ସିଦ୍ଧାର୍ଥ ମହାପାତ୍ର। ଆଉ ତାପରେ ଖାଲି ପୂର୍ଣ୍ଣାହୁତି ହବ, ପୂର୍ଣ୍ଣାହୁତି। ମରିବେ, ମରିବେ, ଶଳେ ସମସ୍ତେ ମରିବେ, ସମସ୍ତେ ଗୋଟି ଗୋଟି ହେଇ ମରିବେ।
ଏ ସାଧୁ, ଆରେ କଣ ଏମିତି ପାଗଳ ଭଳିଆ କହୁଛୁ? ଆରେ କିଏ ମରିବ?
ବାବୁ,
କିଏ ମରିବ?
ବାବୁ, ମୁଁ କାହିଁ ମରିବି ଯେ? ନାଇଁ ବାବୁ, ମୁଁ ଏ ଘର ଛାଡ଼ି ଚାଲିଯିବି, ମୁଁ ମରିବିନି।
କଣ ହେଲା? ଘର ଛାଡ଼ି ଚାଲିଯିବୁ? ଆରେ କୁଆଡ଼େ ଯିବୁ? ଆରେ ଏ ସାଧୁ, ହୋ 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 ହୋ, ଆରେ ବୁଝିଲି ବୁଝିଲି, ତୁ ମୋ ଦୁଃଖ ଦେଖି ସହିପାରୁନୁ। କହିଲି ସାଧୁ, ମାମୁନଟା ଘର ଛାଡ଼ି ଚାଲିଗଲା ଯେ ଯୋଉ କଷ୍ଟ ପାଉଛି ତାର ପ୍ରତ୍ୟକ୍ଷଦର୍ଶୀ ହେଉଛି ମୁଁ। ଆଉ ଆଜିକୁ 8 ଦିନ ହେଲାଣି ସେ କୁଆଡ଼େ ଚାଲିଯାଇଛି, କୋଉଠି ରହୁଛି, କ'ଣ କରୁଛି, କ'ଣ ଖାଉଛି, ତାର କିଛି ଖୋଜ ଖବର ବି ନାହିଁ।
ବାବୁ, ଆଜି ଯୋଉ ଏ ଘରେ ଘଟଣାଟା ଘଟିଛି, ବାବୁ, ଆଜି ଯୋଉ ଏ ଘରେ ଘଟଣାଟା ଘଟିଛି ତା ଶୁଣିଲେ ଆପଣ ବି ଏ ଘରେ ରହିବେନି ବାବୁ, ଆପଣ ବି ଏ ଘର ଛାଡ଼ି ଚାଲିଯିବେ।
ଆରେ କ'ଣ ହେଇଛି, କ'ଣ ହେଇଛି ସାଧୁ?
ବାବୁ, କଥା କ'ଣ କି, ମାନେ ସାନ ବାବୁ।
ଅର୍ଜୁନ? ଆରେ ଆଉ ସେ କ'ଣ କରୁଥିବ? ସବୁଦିନ ଭଳିଆ ପେଟେ ମଦ ପିଇ ଘରକୁ ଆସିଥିବ, ଏ ଘର ଜିନିଷ ଗୁଡ଼ାକ ଭଙ୍ଗାରୁଜା କରିଥିବ, ତୁ ତାକୁ ତାଗିଦ କରିଥିବୁ, ଆଉ ସେ ତୋତେ ଗାଳି ଗୁଲଜ କରିକି ଇଆଡ଼ୁ ସିଆଡ଼ୁ ଗୁଡ଼େ କ'ଣ କହିଥିବ। ଆରେ ଏଇଟା କ'ଣ ନୂଆ କଥା?
ନାଇଁ ବାବୁ, କଥାଟା ଆକ୍ଚୁଆଲି ସେ ନୁହେଁ। ନାଇଁ ବାବୁ, ମୁଁ ସେ କଥା କହିପାରିବିନି। ନାଇଁ, ମୁଁ ଏ ଘର ଛାଡ଼ି ପଳେଇବାର ମୁଁ ସେ କଥାକୁ ବରଦାସ୍ତ କରି।
ଏ ସାଧୁ, ଏ ଆରେ ଅର୍ଜୁନ କ'ଣ କରିଛି କହିକି ଯା।
ବାବୁ, ସାନ ବାବୁ ଏ ଘରକୁ ଗୋଟେ ଝିଅଟେ ନେଇ ଆସିଛନ୍ତି ବାବୁ।
ହ୍ୱାଟ୍? ଝିଅ? ଆରେ କୋଉ ଝିଅ ସେ? ଆରେ କିଏ ସେ ଝିଅ? ସାଧୁ,
ବାବୁ, ମୁଁ ତାକୁ ପଚାରିବାରୁ ସିଏ କହୁଛି ସିଏ କୁଆଡ଼େ କୋର୍ଟରେ ବାହା ହେଇଛି।
ନୋ, ଇମ୍ପସିବଲ, ଇମ୍ପସିବଲ। ଏଇଟା କେବେ ସମ୍ଭବ ହେଇପାରେନା, କେବେ ବି ନୁହେଁ, କେବେ ସମ୍ଭବ ହେଇପାରେନା, କେବେ ବି ନୁହେଁ।
ବାପା।
ବାପା?
ହଁ ବାପା।
ଏ କିଏ ତୁ? ଆରେ ମୁଁ ପଚାରୁଛି କିଏ ତୁ? ଆରେ ମୋ ଘର ଭିତରକୁ ପଶିବାକୁ ତୋତେ ପରମିଶନ ଦେଲା କିଏ?
ବାପା, ମୁଁ ଆପଣଙ୍କ ବୋହୂ ବାପା।
ହଁ, ବୋହୂ ନା ଛେନା ଗୁଡ଼।
ଆପଣ ଏମିତି କ'ଣ କହୁଛନ୍ତି?
ହଁ, ସେ ଠିକ କହୁଛି। ଏ କିଏ ତୁ? ଏ ଘରକୁ ଆସି ତୁ କି ଫାର୍ସ ନେଇଛୁ? କିଏ ତୁ?
ମୁଁ ସତ କହୁଛି ବାପା, ଆପଣଙ୍କ ପୁଅ ଅର୍ଜୁନ ମୋତେ ବିବାହ କରିଛନ୍ତି, ଆଉ ମୋ ନାଁ ରାନୀ।
ବାବୁ,
ଏ
ଇଏ ତ ସେ ନାଚବାଲି ବାବୁ।
ଭଲରେ ଭଲରେ କହୁଛି, ଏ ଘର ବାହାରକୁ ଚାଲିଯା, ଚାଲିଯା କହୁଛି।
ଆଚ୍ଛା, ହୁଁ,
ଭଲରେ ଭଲରେ ଗେଟ୍ ବାହାରକୁ ଚାଲିଯା କହୁଛି, ଚାଲିଯା। କିଛି ଗୋଟେ ଅଘଟଣ ଘଟିବା କରିବୁ, ଏ ଗେଟ୍ ବାହାରକୁ ଚାଲିଯା କହୁଛି।
ଆଚ୍ଛା,
ଏଇ ବାବୁ, କ'ଣ କହିଲେ ଶୁଭିଲାନି?
ଶୁଭିଲା।
ଏତେ ପର୍ଯ୍ୟନ୍ତ କ'ଣ ଠିଆ ହେଇଛୁ?
ଯା, ଏଠୁ ବାହାରି ଯା କହୁଛୁ।
ଯିବି। ଆବେ ହଟ୍!
ଏ ଏ ଏ, ତୋର ଏତେ ସାହସ? ସାମାନ୍ୟ ଗୋଟେ ନାଚବାଲି ହେଇ କେଇଟା ଟଙ୍କାରେ ଅର୍ଦ୍ଧ ନଙ୍ଗଳା ପୋଷାକ ପିନ୍ଧି ଶହ ଶହ ଲୋକଙ୍କର ମନୋରଞ୍ଜନ କରୁଛ, ତୋର ପୁଣି ଏତେ ସାହସ?
ଆଜି ତ ଖାଲି ଏଇଟାକୁ ହାତ ଉଠେଇଛି, ଆଉ ଯଦି କେବେ ଏ ଭୁଲର ପୁନରାବୃତ୍ତି ହୁଏ ତାହେଲେ ମୁଁ ଏଇଟାକୁ ଚପଲରେ ପିଟିବି।
ଅಯ್ୟୋ!
ରାନୀ ବ୍ରାକେଟ ଡିଜେ ଭଲରେ କହିଲେ ଆଉଁସି ଦିଏ, ଆଉ ଭୁଲ କଲେ ସିଧା ଗାଲରେ ଗାଲରେ।
ଏ ମା, ଏ ଏମିତିରେ ମୋ ମାନସିକ ଅବସ୍ଥା ଭଲ ନାହିଁ। ଗୋଟେ ଠୋକର ଖାଇଛି ଯେ ଏ ପର୍ଯ୍ୟନ୍ତ ମୋ ଛାତିରୁ ସେ ଦାଗଟା ଲିଭିନି। ହେ ମା, ଝିଅଟା କଥା ମାନିଲାନି, ଯୋଉ ଦଣ୍ଡ ପାଉଛି ତାର ପ୍ରତ୍ୟକ୍ଷଦର୍ଶୀ ହେଉଛି ମୁଁ। ମୁଁ ଚାହୁଁନି ମୋର ଗୋଟିଏ ବୋଲି ପୁଅ ସେମିତି କିଛି ଦୋଷ ଭୋଗୁ। ଏ ମା, ମୁଁ ତୋତେ ହାତ ଯୋଡ଼ୁଛି, ଅନୁରୋଧ କରୁଛି, ଏ ଘର ବାହାରକୁ ଚାଲିଯା, ଚାଲିଯା କହୁଛି। ଆଉ ତା ନହେଲେ
ତା ନହେଲେ କଣ କରିବ ତମେ? ମୁଁ ପଚାରୁଛି କଣ କରିବ ତମେ?
ମୁଁ ତୋ ତଣ୍ଟି ଚିପି।
ମାନେ ସାଇଡ୍ ଛାଡ଼, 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 ଛାଡ଼ କହୁଛି, ଛାଡ଼।
ବାପା, ବାପା, ଆରେ ତମେ ମଣିଷ ନା ଗୋଟେ ରାକ୍ଷସ? ଆରେ ତାକୁ ମାରିଦବ ନା କଣ?
ଆରେ ମାରିଦେବି ତାକୁ। କଣ ହେଇଗଲା ଏଠୁ? ଜାଣିଛୁ ସେ କଣ କହୁଛି? ସେ କହୁଛି ଏ ଘର ଭିତରକୁ ପଶି ଆସି କହୁଛି ସେ ଘରର ବୋହୂ।
ଆଉ ସେ ପୁଣି କ'ଣ କହୁଛି ଜାଣିଛନ୍ତି? ସାନ ବାବୁ କ'ଣ କହୁଛି ଜାଣିଛନ୍ତି? କହୁଛି କୁଆଡ଼େ ସେ କୋର୍ଟରେ ତମକୁ ମ୍ୟାରେଜ କରିଛି। ଏଟା ଇଂଲିଶ କହୁଛି, ଇଂଲିଶ।
ହଁ, ସେ ଯାହା କହୁଛି ଠିକ କହୁଛି। ମୁଁ ତା ମୋ ସିଏ ମୋ ସ୍ତ୍ରୀ, ମୁଁ ତାକୁ କୋର୍ଟରେ ମ୍ୟାରେଜ କରିଛି।
Oh, I don't care.
ମୁଁ ତମକୁ ମାନିବାକୁ ବାଧ୍ୟ କରୁନି ବାପା।
ତମେ ମାନ କି ନ ମାନ ସେଥିରେ ମୋର କୌଣସି ଯାଏ ଆସେ ନାହିଁ, ମାଇ ଡିଅର ଶ୍ୱଶୁରଜୀ। କାହିଁକି ନା ସଂସାରଟା ମୁଁ ଅର୍ଜୁନଙ୍କ ସହିତ କରିବି, ତମ ସହିତ ନୁହଁ।
Oh, stop it! I stop it! ବାହାର ଯା କହୁଛି, ବାହାର ଯା କରୁ।
ଆଚ୍ଛା ଅର୍ଜୁନ, ମୁଁ ବୁଝିପାରୁନି ଏଇଟା ତମର ଗୋଟାଏ ଘର ନା ଗୋଟାଏ ଚିଡ଼ିଆଖାନା? ହଁ, ଯଦି ଏଇଟା ଗୋଟେ ଚିଡ଼ିଆଖାନା ନ ହେଇଥାନ୍ତା, ଏଇ ସାମାନ୍ୟ ଚାକରଟା ମତେ ପୁଣି ଏ ଘରୁ ବାହାରି ଯିବା ପାଇଁ କହିନଥାନ୍ତା।
ସେ ଘର ଜଣେ ସଦସ୍ୟ, ତାର କହିବାର ବି ଅଧିକାର ଅଛି।
ଆଚ୍ଛା, ସିଏ ହେଉଛି ଏ ଘରର ସଦସ୍ୟ, ଓକେ, ତାହେଲେ ବୁଝେଇ ଦିଅ ତମର ଏଇ ଚାକର ସଦସ୍ୟକୁ। ଅର୍ଜୁନ ଆଉ ମୋର କୋର୍ଟ ମ୍ୟାରେଜ ସରିଗଲା ପରେ ଅର୍ଜୁନକୁ ମତେ ଆଉ କେହି ଅଲଗା କରିପାରିବେ, ତାଙ୍କଠାରୁ ମତେ କେହି ଦୂରେଇ ଦେଇପାରିବେନି। ମାଇଣ୍ଡ ଇଟ୍।
ଏ ଅର୍ଜୁନ ନୁହଁ, ଅର୍ଜୁନ ନୁହଁ, ମୁଁ ତୋତେ ଏ ଘରୁ ବାହାର କରିଦେବି, ମାରିଦେବି, ଫାଶୀ ହେଇଯାଉ ମତେ, ଜେଲ୍ ହେଇଯାଉ ମତେ, ଛାଡ଼ିବିନି। ଗୋଟେ ସାଧାରଣ ନାଚ ବାଲି ମୋ ଘରେ ବୋହୂ ହବ, ମୁଁ ଏହା କେବେ ବରଦାସ୍ତ କରିପାରିବିନି। ମାରିଦେବି ତୋତେ, ମାରିଦେବି।
ବାପା, ମାରିଦେବେ ତ? ଆରେ ରାଣୀକୁ ମାରିଦେଲେ ତମ ମନ ଶାନ୍ତି ହେଇଯିବ। ଠିକ ଅଛି, ତା ପୂର୍ବରୁ ତମେ ମତେ ମାରିଦିଅ। ଆରେ ମୁଁ ଜାଣିବି ମୁଁ ଗୋଟେ ସେମିତି ବାପାର ପୁଅ ଯାହା ପାଇଁ ସମ୍ମାନ ବଡ଼, ସନ୍ତାନ ନୁହେଁ,
ଓହୋ
ଅର୍ଜୁନ,
ଇଜ୍ଜତ ବଡ଼, ବଂଶର ଭବିଷ୍ୟତ ନୁହେଁ।
ବାବୁ, ଆପଣ ଏତେ ବ୍ୟସ୍ତ ହେଉଛନ୍ତି କାହିଁକି ଯେ? ଆପଣ କ'ଣ ଜାଣିନାହାନ୍ତି ବଡ଼ ବାବୁ ରାଗିଗଲେ କ'ଣ ନାହିଁ କ'ଣ କରିବେ ସିଏ?
ହଁ, ମୁଁ ଜାଣିଛି। ଆରେ ବାପା ରାଗିଲେ କେତେ ଭୟଙ୍କର ହେଇଯାଆନ୍ତି, ସେଇଟା ବି ମୁଁ ବେଶ ଭଲ ଭାବରେ ଜାଣି। ଆରେ ନିଜ ଜନ୍ମ କଲା ଝିଅକୁ ଯିଏ ଜିଅନ୍ତା ସୁଧି ହେଇପାରନ୍ତି, ଏଇଟା ବି ମୁଁ ଭଲ ଭାବରେ ଜାଣିଛି। ଆରେ ନିଜ ମାନ ସମ୍ମାନ ବଂଶର ପ୍ରତିବତୀ ହୋଇ ନିଜର ଝିଅ ସ୍ୱାମୀକୁ ମରଣ କରି ତାକୁ ବିଧବା ସଜେଇ ପାରନ୍ତି।
ଅର୍ଜୁନ,
ବାପା, ବାପା ବାପା ହିଁ ରୁହ। ଆରେ ବୁଢା ହେଲଣି, ଟିକେ ନିଜକୁ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କର। ହଁ, ଆଉ ଗୋଟେ କଥା ମନେ ରଖ ବାବା, କୁକୁର ଯେତେ ବିଷାକ୍ତ ହେଲେ ବି କାମୁଡ଼ିଲେ ତାକୁ ଗୁଳି ମରାଯାଏ, ଗୁଳି। ଆସ ରାନୀ।
ଚାଲ ଅର୍ଜୁନ। ଏଇ ତ ଆରମ୍ଭ ମାତ୍ର, ଆଗେ ଆଗେ ଦେଖ होता है क्या। ଆଚ୍ଛା ଶ୍ୱଶୁରଜୀ, ଏଥର ତମେ ଭଲ ଭାବରେ ଚିନ୍ତା କର, ଏ ଘରେ କିଏ ରହିବ ଆଉ ଏ ଘରୁ କିଏ ଯିବ।
ଓ
ତମ ଅହଙ୍କାର ନା ତମ ଭବିଷ୍ୟତ, ତମ ମିଛ ଆତ୍ମସମ୍ମାନ ନା ଏ ବଂଶର ଦାରଦ ତମ ପୁଅ ଅର୍ଜୁନ? ଶୁଣ ଶ୍ୱଶୁରଜୀ, ଯଦି ଏ ଘରେ ସମ୍ମାନ ସହିତ ରହିବାକୁ ଚାହଁ ତାହେଲେ ମୋ ସହିତ ଆଡଜଷ୍ଟ କରିବା ଶିଖ, ଆଉ ତା ନହେଲେ ଆଜି ତ ତମ ପୁଅ ଖାଲି ହାତ ଉଠେଇଛି, କାଲି ଥାପଡ଼ ମାରିବ ଆଉ ତାପରେ ଧକ୍କା ଖାଇବ, ଧକ୍କା।
ଓ
ରାନୀ ବ୍ରାକେଟରେ ଡିଜେ ଭଲରେ କହିଲେ ଆଉଁସି ଦିଏ ଦିଏ, ଆଉ ଭୁଲ କଲେ ସିଧା ଗାଲରେ ମାରେ।
ହଁ, ଏଇଟା ରାନୀ, ଏଇଟା ନାରୀ ନୁହେଁ ତ ଗୋଟେ ଆଟମ ବମ୍ ବାବୁ। ଆକୁ ଥଣ୍ଡା ଥଣ୍ଡା କୁଲ କୁଲ କରି ରଖିବାକୁ ପଡ଼ିବ। ଗୋଟେ କଥା କହିବି ବାବୁ, ଆ କଥାଟାକୁ ପୁରା ମାନି ଯାଆନ୍ତୁ ବାବୁ। ଆ କଥାକୁ ମାନିବାକୁ ଘରର ବୋହୂର ମର୍ଯ୍ୟାଦା ଦିଅନ୍ତୁ
ମାନିବାକୁ ପଡ଼ିବ। ମାନିବାକୁ କ'ଣ ପଡ଼ିବ ରେ ସାଧୁ? ମାନିବାକୁ ତ ମତେ ବାଧ୍ୟ ନା। ଏ ସାଧୁ, ଆରେ ମୁଁ ବାପାରୁ ଓଟ ହୋଇଯିବି।
ବାବୁ।
ଛାଇ ହଉ କି ଖରା, ଭୋକ ହଉ କି ଶୋଷ, ଏଇ ମରିଚିକାକୁ ଆଗକୁ ଦେଖି ଦେଖି ମତେ ବାଟ ଚାଲିବାକୁ ହବ। କାହିଁକି ନା ମୁଁ ପରା ପିଲାମାନଙ୍କର ବାପା ହେଇଛି, ବାପା।
ବାବୁ, ସେ ଝିଅଟାର କଥାକୁ ତ ମାନିଗଲେ, ଠିକ ଅଛି। ସେମିତି ଆଉ ଗୋଟେ କଥା ମାନିବାକୁ ପଡ଼ିବ ବାବୁ,
କଣ ସାଧୁ, କଣ ସେଟା?
ସେଇଟା ହଉଛି ତା ଧର୍ମକୁ।
ଧର୍ମ?
ହଁ ବାବୁ, ରାନୀ ହଉଛି ଜାତିରେ ମୁସଲମାନ
ନାଇଁ ନାଇଁ ସାଧୁ ନାଇଁ। ମୋ ଯୁଗ ଯୁଗର ଭଗବାନ, ଏ ମୋ ପୁରୁଷ ପୁରୁଷ ଜଗନ୍ନାଥ, ଏ ମୋ ବାଣ ଖଟୁଲି, ମୋ ପୁରାଣ ପୋଥି ଭାଗବତ, ଏସବୁ ସାଧୁ, ସାଧୁ, ଏସବୁ କଣ ହେଇଯିବ? କଣ ହବ ଏସବୁ ସାଧୁ?
ବାବୁ। ସେସବୁ କ'ଣ ଆଉ ଅଛି?
ହଁ,
ସେସବୁକୁ ପରା ସେ ଗୋଟେଇ ବଟେଇ ନେଇ ସେ ଅଳିଆ ଗଦାକୁ ଫୋପାଡ଼ି ଦେଇଛି।
ନାଇଁ ସାଧୁ, ନାଇଁ ନାଇଁ
ଆଉ ଜଗନ୍ନାଥ ଓଜନିଆ ବୋଲି ତାକୁ ନେଇ ସେ ଘରର କୋଣରେ ରଖିଛି। ଏଇ ଦେଖୁନାହାନ୍ତି ବାବୁ, ଦେଖନ୍ତୁ
ନାଇଁ ସାଧୁ, ନାଇଁ ନାଇଁ ସାଧୁ, ମୁଁ ଏସବୁ କଥା ସହିପାରିବିନି, ସହିପାରିବିନି ସାଧୁ। ଆରେ ଏଇ ସାଧୁ, ମୁଁ ପଛେ ବାରଣ୍ଡାରେ ଶୋଇପଡ଼ିବି, ହେଲେ ମୋ ଜଗନ୍ନାଥକୁ ମୁଁ ବାରଣ୍ଡାରେ ରଖିପାରିବିନି ସାଧୁ, ମୁଁ ରଖିପାରିବିନି, ରଖିପାରିବିନି ମୁଁ।
ବାବୁ, ନମାଜ ପଢ଼ିବା ଟାଇମ୍ ହେଇଗଲାଣି। ନମାଜ ପଢ଼ିବା ପାଇଁ ତାକୁ ଗୋଟେ ଫାଙ୍କା ଘର ଦରକାର ଥିଲା। ସେଥିପାଇଁ ସେ ସବୁକୁ ନେଇକି ଅଳିଆ ଗଦାରେ ଫୋପାଡ଼ି ଦେଇ ଜଗନ୍ନାଥଙ୍କୁ ସେ କଣରେ ରଖିଦେଇ ଜାଗାଟା ଫାଙ୍କା କରିଦେଲା। ନମାଜର ଟାଇମ୍ ହେଇଗଲାଣି। ଏବେ ମସଜିଦରେ ନମାଜ ଶୁଣିଲେ ସେ ଯାଇ ବସି ନମାଜ ପାଠ କରିବ।
ହେ ଭଗବାନ, ହେ ଭଗବାନ, ହେ ଭଗବାନ।
ହଁ ବା, ଟାଇମ୍ ହେଇଗଲାଣି ବାବୁ।
ବାହାରେ ଶଗଡ଼ିରେ ବିଜେ କରି, ବଡ଼ ଦେଉଳୁ ବାହାରେ ଶଗଡ଼ିରେ ବିଜେ କରି, ବିଜୟ କର ପ୍ରଭୁ ଚାପକୁ, କେଡ଼େ ଘେନି ଯାଉଛ ଜଗନ୍ନାଥକୁ, କେଡ଼େ ଘେନି ଯାଉଛ ଜଗନ୍ନାଥକୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଡ଼େ ଘେନି ଯାଉଛ ଜଗନ୍ନାଥକୁ, କେଡ଼େ